ଦୋଳ ପୂର୍ଣ୍ଣିମା ପାଇଁ ଗାଁଠୁ ସହର ଉତ୍ସବ ମୁଖର। ଏହି ପର୍ବକୁ ବିଶେଷ କରି ଗୋପାଳ ଭାଇମାନେ ଆନନ୍ଦ ଉଲ୍ଲାସର ସହିତ ପାଳନ କରିଥାନ୍ତି। ସେହିପରି ଭାବରେ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକ ଅନ୍ତର୍ଗତ ବାମଦେଇପୁର ପଞ୍ଚାୟତର କଙ୍କରଦିଆ ଗାଁର ଗୋପାଳ ଭାଇମାନେ କୂଳ ପର୍ବ ଭାବରେ ବେଶ୍ ଧୁମଧାମରେ ପାଳନ କରୁଛନ୍ତି। ଏହି ଅବସରରେ ଜାକଜମକରେ କୁମ୍ଭ ଶୋଭାଯାତ୍ରା ସାଙ୍ଗକୁ ଲଉଡ଼ି ଖେଳ ଅନୁଷ୍ଠିତ ହୋଇଛି। ନୂଆ କଳସକୁ ଆମ୍ବ ଡାଳରେ ସଜାଇ ତା ଉପରେ ନୂଆ ବସ୍ତ୍ର ପକାଇ ବାଉଙ୍ଗିରେ କାନ୍ଧେଇ ଘରୁ ଗୋପାଳ ଭାଇମାନେ ନେଇ ଗ୍ରାମର ମନ୍ଦିର ପୋଖରୀରୁ ଜଳ ଆଣି ବିଧି ବିଧାନ ଅନୁସାରେ ଗୋଠରେ ପୂଜା ଅର୍ଚ୍ଚନା ଓ କ୍ଷୀରି ଭୋଗ ହୋଇଥାଏ। ଏହି ଦୋଳ ପର୍ବରେ ବିଶେଷ କରି ଗୋପାଳ ଭାଇମାନଙ୍କର ପରିବାର ଘରଦ୍ୱାର ସୁସଜ୍ଜିତ ସାଙ୍ଗକୁ ସଫାସୁତୁରା କରାଯାଇ ଘର ଅଗଣାରେ ସୁନ୍ଦର ଝୋଟି ଚିତା ପକାଯାଇଥାଏ। ପିଠାପଣା ସାଙ୍ଗକୁ ନିଜର ବନ୍ଧୁବାନ୍ଧବ ପ୍ରିୟଜନଙ୍କ ସହିତ ଆନନ୍ଦ ଉଲ୍ଲାସର ସହିତ ଏହି ଦୋଳଯାତ୍ରାକୁ ପାଳନ କରିଥାନ୍ତି। କୁହାଯାଇଛି କି ଭଗବାନ ଶ୍ରୀକୃଷ୍ଣ ଗୋପାଳ କୂଳରେ ଜନ୍ମଗ୍ରହଣ କରି ଲୀଳାଖେଳା କରିଥିଲେ ଓ ଫଗୁଣ ମାସରେ ଫଗୁ ଦଶମୀରେ ଦୋଳ ପୂର୍ଣ୍ଣିମା ସାଙ୍ଗକୁ ଭଗବାନ କୃଷ୍ଣ ରାଧା ମାଙ୍କୁ ଫଗୁ ଦଶମୀରେ ରଙ୍ଗ ଲଗାଇଥିଲେ। ସେହି ଦିନଠାରୁ ସାରା ଭାରତବର୍ଷରେ ଏହି ଦିନକୁ ସମସ୍ତେ ମିଳିମିଶି ରଙ୍ଗର ପର୍ବ ହୋଲି ପାଳିଥାନ୍ତି। ସେହିପରି ଭାବରେ କଙ୍କରଦିଆ ଗାଁରେ ବହୁ ପୁରାତନରୁ ଏହି ଗାଁର ଗୋପାଳ ଭାଇମାନେ ନିଜର କୂଳ ପରମ୍ପରାକୁ ବଜାୟ ରଖିଛନ୍ତି। ଦୋଳ ପୂର୍ଣ୍ଣିମା ଆସିଲେ ଗାଁର ଗୋପାଳ ଯୁବକମାନେ ଏକାଠି ହୋଇ ଭାଇଚାରା ଏ ପର୍ବରେ ଗ୍ରାମରେ ଲଉଡ଼ି ଖେଳ କରିବା ସହିତ ଡାଳି କାନ୍ଧେଇ ଖୁସିରେ ନାଚ ଗୀତ ବାଜା ବାଣ ଫୁଟାଇ ରଙ୍ଗ ଅବିରରେ ଗ୍ରାମରେ ରଙ୍ଗାୟତ୍ତ ପରିବେଶ କରି ଖୁସି ମନାଇଥାନ୍ତି। ସେମାନେ ଗୋପାଳ କୂଳରେ ଜନ୍ମଗ୍ରହଣ କରିଥିବାରୁ ନିଜକୁ ଧନ୍ୟ ମନେ କରିଥାନ୍ତି। ଏହି ଗ୍ରାମର ଗୋପାଳ ପରିବାରଙ୍କ ଠିକ୍ ଭାଇ ଦିବାକର ପଲ୍ଲାଇ, ଅଜୟ ପ୍ରଧାନ, ପ୍ରଭାକର ପଲ୍ଲେଇ, ନିତ୍ୟାନନ୍ଦ ପ୍ରଧାନ, ଅକ୍ଷୟ ଦାସ, ଅଜୟ ପଲ୍ଲେଇ, କପିଳେନ୍ଦ୍ର ପ୍ରଧାନ, ଦେବପ୍ରସାଦ ପରିଡ଼ା, ଗୈର ପ୍ରଧାନ, ନବ ଦାସ, ଜଳଧର ଦାସ, ଆବୁଆ ପ୍ରଧାନ ସହିତ ଗ୍ରାମର ବହୁ ଗୋପାଳ ଯୁବକମାନେ ମିଶି ଆନନ୍ଦ ଉଲ୍ଲାସର ସହିତ ଶାନ୍ତି ଶୃଙ୍ଖଳିତ ଭାବରେ ପରିଚାଳନା କରିଥିଲେ। Bureau report, Gunjan news.
ଆପଣ ପରିଚୟଟା ଦେବେ।
ମୋ ନାଁ ଦେବପ୍ରସାଦ ପରିଡ଼ା, ଘର କଙ୍କରଦିଆ।
ଆଜି ଯୋଉ କଙ୍କରଦିଆ ଗାଁରେ ଯୋଉ ଆପଣଙ୍କ ଲହୁଡ଼ି ଖେଳ ଗୋପାଳ ଜାତି ମାନେ କରୁଛନ୍ତି, କ'ଣ ଆ ବିଷୟରେ କହିବେ?
ମୁଁ ତ ଜନ୍ମ ହେଲେ ଦିନଠାରୁ ମୋତେ 32 ବର୍ଷ ହେଲାଣି, ମୁଁ ଦେଖି ଆସୁଛି ଏ ପର୍ବ ଆମର ଚାଲି ରହିଛି, ବାପା ଅଜା ଅମଳରୁ ଚାଲିଛି। ଆଉ ଆମେ ବି ଏବେ ଯୁବ ପିଲା ବାହାରିଛୁ, ଯେମିତି ଚେଷ୍ଟା କରୁଛୁ ଆଗକୁ ଆଗକୁ ବହୁତ ଉନ୍ନତି ଧରଣ କରିବା ପାଇଁ। ଆଉ କାଲିଠାରୁ ଆମର ଉପବାସ ରହିକି ବାପା ମା ଯେ ଅଜା ମା ସମସ୍ତେ ଯେଉଁମାନେ ଅଛନ୍ତି ପରିବାର ସମସ୍ତେ ଉପବାସ ରହି କାଲି ଆମର ଥିଲା ହାଣ୍ଡି ବସା। ଓଳିଏ ରାତି ଆମର ଡାଳି ବୁଡ଼ା ସରିଲା ପରେ ଆମେ ରାତିକି ଯାଇ ଖାଦ୍ୟ ଗ୍ରହଣ କଲୁ। ତାପରେ ସକାଳୁ ଗୋଠକୁ ଭାର ନେଇକି ଯାଇଥିଲୁ, ଆଉ ଗୋଠରେ ଆମର ସେଠି ପୂଜାପାଠ ହେଲା। ପୂଜାପାଠ ପରେ କ୍ଷୀରି ହେଲା। ତାପରେ ଆମର ସେଠି ଗୋଠରେ ଦିନମାନ ସେଠି ଆଜି ବିତେଇକିରି ସନ୍ଧ୍ୟାବେଳକୁ ଆମର ପ୍ରସେସନ୍ ଧରି ଗାଁ ପରିକ୍ରମାରେ ବୁଲିଲୁ।
କେତେ ଖୁସି ଲାଗୁଛି ଆପଣ ଯୋଉ ଆପଣ ବାବା ମା ସବୁ ପୁରୁଣା ଲୋକମାନେ ସବୁ ମାନେ ଗୀତ ବୋଲୁଥିଲେ, ବର୍ତ୍ତମାନ ପାଇଁ କ୍ୟାସେଟ୍ ଯୁଗ ହେଇଗଲା, କ୍ୟାସେଟ୍ ବାଜିଲା, ଗୀତ ଚାଲିଲା। ଆପଣମାନେ ବାବା ମାଙ୍କ ଠାରୁ କିଛି ଗୀତ ଶିଖିକିରି କାର୍ଯ୍ୟକ୍ରମ ଚଲେଇଛନ୍ତି?
ଆମେ ତ ଶିଖିଛୁ ଅଳ୍ପ ବହୁତ, ସେମିତି କିଛି ମାନେ ବହୁତ ଜାଣିନୁ, କିନ୍ତୁ ଆମେ ଚେଷ୍ଟା କରୁଛୁ ଯେମିତି ଆଗରୁ ପୂର୍ବ କାଳରୁ ଯେମିତି ମାଇକିରେ ଗାଇକିରି ପିଇସା ଅଜା ବାପା ଦାଦା ଏମିତି ଲୋକମାନଙ୍କୁ ଶୁଣାଉଥିଲେ, ଆମେ ଚେଷ୍ଟା କରୁଛୁ ସେଇଟା ଜାରି ରଖୁଛୁ ଶିଖିକିରି।
ଆଜିର ଯୁବକମାନେ ତ ବହୁତ ମାନେ ଚାକିରି ବାକିରି କରିଥିବେ, ବହୁତ ବାହାରିଥିବେ, ଏଇ ପର୍ବପର୍ବାଣୀରେ ଆପଣମାନେ ଗାଁକୁ ମାନେ ସବୁ ଆସିକିରି ଏକାଠି ହେଇକିରି କାର୍ଯ୍ୟକ୍ରମ କରନ୍ତି।
ହଁ ହଁ ନିଶ୍ଚିନ୍ତ, ହଁ ନିଶ୍ଚିନ୍ତ, କାହିଁକିନା ଇଏ ହେଉଛି ଆମର ବର୍ଷକୁ ଥରେ ପର୍ବ, ଆମର ଗୋପାଳ ଘର, ଆମେ ଗୋପାଳ ଘରେ ଜନ୍ମ ହୋଇ ନିଜକୁ ଗର୍ବିତ କରୁଛୁ, କାହିଁକିନା ଭଗବାନ କୃଷ୍ଣ ଆମ ଘରେ ଜନ୍ମ ହୋଇଥିଲେ।
ଯାହା ବି ହେଲେ ଆମେ ଆସିଲୁ।
ସେଥିପାଇଁ ଆମେ ନିଜକୁ ଗର୍ବ କରୁଛୁ କି ଯିଏ ଯେଉଁଠି ବାହାରେ ଥିଲେ, ବିଦେଶରେ କ'ଣ ବାହାରେ ଯେଉଁଠି ବି ଥାଆନ୍ତୁ, ଆମ ବର୍ଷକୁ ଥରେ ସମସ୍ତେ ଗାଁକୁ ଫେରନ୍ତି। ଆଉ ଏ ପାଳନ ଆମେ ଦୋଳ ପାଳନ ଯେ କି ଖୁବ୍ ଧୁମଧାମରେ କରୁ। 2 ଦିନ ଧରି ଏ ଯାତ୍ରା ଆମର ଲାଗି ରହେ, ଆଉ ବହୁତ ଆନନ୍ଦ ବି ଲାଗେ। ଖୁସିରେ ଗର୍ବର ସହିତ ଆମେ କହୁଛୁ ଆମେ ଗୋପାଳ ଘର ପୁଅ ବୋଲି।
ଆପଣ ପରିଚୟଟା ଦେବେ।
ମୋ ନାଁ ପ୍ରଭାକର ପଲେଇ।
ଆଜି ଏ ଯୋଉ କଙ୍କରଦିଆ ଗାଁରେ ଯୋଉ ଆପଣଙ୍କ ଯୋଉ ଦୋଳ ପୁନେଇ ଉପଲକ୍ଷେ ଲଉଡ଼ି ଖେଳ ହଉଛି, ଆପଣଙ୍କର କ'ଣ କେତେ ବର୍ଷ ହେଲା ଏଠି ଲଉଡ଼ି ଖେଳ ଚାଲିଲାଣି ଏବଂ କ'ଣ ସକାଳୁ କ'ଣ ନୀତିକାନ୍ତି ସବୁ ହେଇଛି ଠାକୁରଙ୍କର?
ଆଜ୍ଞା, ଆମର 50 ବର୍ଷ ହେଲା ଚାଲିଲାଣି। ଆଉ ଅସୁବିଧା ସୁବିଧା ଦୁନିଆ ହେଉଛି।
ଆଉ କେମିତି ଶୃଙ୍ଖଳାରେ ହେବ, ଆମେ ସେ ଠାକୁର ଆଶୀର୍ବାଦ କରୁଛୁ। କିନ୍ତୁ ଶୃଙ୍ଖଳାରେ ହେଲେ ଆମେ ଭଲରେ।
ଆପଣଙ୍କର ଇଏ ଗାଁରେ କେତେ ଘର ମାନେ ଗୋପାଳ?
ଆମର 26 ଘର।
26 ଘର।
ଆଜ୍ଞା।
ସକାଳୁ କ'ଣ ସବୁ ଏଠି ମାନେ ଆପଣଙ୍କର କାର୍ଯ୍ୟକ୍ରମ ସବୁ ଚାଲିଛି?
କାର୍ଯ୍ୟ କ'ଣ, ଠାକୁର କତିରେ ଭୋଗରାଗ ହେଉଛି, ଆଉ ଏମିତି ସବୁ ହେଉଛି, ଆଉ କ'ଣ।
ଆପଣ ଯୋଉ ଡାଳି ଇଏ କରି ଆପଣଙ୍କର ଯୋଉ ସବୁ ନୀତିକାନ୍ତି କେମିତି କ'ଣ ହେଇଛି?
ଆଜ୍ଞା।
ଆପଣ ଯୋଉ ଡାଳି କାନ୍ଧେଇକିରି ଆସିକିରି ବୁଲୁଥିଲେ ଆପଣଙ୍କର ଯୋଉ ମନ୍ଦିରରେ ଇଏ କରିକିରି, କ'ଣ ସବୁ ଆପଣ କହିବେ ସେ?
ଆଉ ମନ୍ଦିରରୁ ଆସିକିରି ଆମେ ଠାକୁର ଗାଁ ପରିକ୍ରମା କରୁଛୁ। ଗାଁ ପରିକ୍ରମା କରିସାରିଲା ବାଦେ ଆମେ ଯାହା କରୁ ସେ ଯିବୁ ଆଉ।
ଆପଣ ଯେତେ ସବୁ ଅନୁଷ୍ଠାନ କଲେ, ଦିନକୁ ଦିନ ବଢି ବଢି ଚାଲିଛି ନା କେମିତି କ'ଣ ଆପଣଙ୍କର ସବୁ?
ନାଇଁ, ବଢ଼ି ବଢ଼ି ଚାଲିଛି।
ଆପଣ ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? ମନ୍ଦିର ଫନ୍ଦିର ସବୁ ହବ?
ହଁ, ଆଗେ ଚାହିଁଛୁ କିନ୍ତୁ ମନ୍ଦିର ଫନ୍ଦିର ହେବ, କିନ୍ତୁ ଆମକୁ ସହଜ ସହଯୋଗ ଟିକେ ହେଲେ ଆମେ ଟିକେ ଭଲରେ ଠାକୁରଙ୍କୁ ଆଶୀର୍ବାଦ କରିବୁ।
ଆଉ ଆପଣ ଯୋଉ ଏଠି ଯୋଉ ଗାଁରେ ଯୋଉ ଚାଲିଛି, ଆପଣଙ୍କର ଏଇ ଗୋଟାଏ ଦିନ ନା କେତେ ଦିନ ଏଠି କ'ଣ ଚାଲେ, କ'ଣ କାର୍ଯ୍ୟକ୍ରମ?
ନାଇଁ, 3 ଦିନ ଚାଲେ।
10 ଦିନ ହବା।
10 ଦିନ, ହଁ।